ଗୋଟିଏ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ଏକ ମାଈ ହାତୀକୁ ବନ ବିଭାଗର କର୍ମଚାରୀମାନେ ଜେସିବି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ପାଖ ଜଙ୍ଗଲରୁ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ଅନ୍ତର୍ଗତ କଉଡ଼ିଆପାଲିର ଗାଁ ମୁଣ୍ଡରେ ଥିବା ଏକ ଖୋଲା ପରିତ୍ୟକ୍ତ କୂଅରେ ଗୋଟିଏ 15 ବର୍ଷୀୟ ମାଈ ହାତୀ ପଡ଼ିଯାଇଥିଲା। ଫଳରେ କୂଅରେ ପଡ଼ି ହାତୀଟି ଆଉ ବାହାରକୁ ବାହାରି ନପାରି ରଡ଼ି ଛାଡ଼ିବାରୁ ଗ୍ରାମବାସୀମାନେ ଆସି ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ବନ ବିଭାଗର କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ କୂଅଟିକୁ ଖୋଳି ହାତୀଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ଆଜି ଭୋର ସକାଳ 5ଟାରେ ଆମର ଫରେଷ୍ଟ ଗାର୍ଡ଼ ମନୋରଞ୍ଜନ ପ୍ରଧାନ ଖବର ଦେଲେ କି ଯେ ହାତୀଟା ଆମେ ଟ୍ରାକିଂ କଲା ସମୟରେ ଆଉ ଗୋଟେ ମାଇ ହାତୀ ଗୋଟେ ପରିତ୍ୟକ୍ତ କୂଅ ଭିତରୁ ଗଳି ପଡ଼ିଛି। ଆମେ 5 ବଜେ ଖବର ପାଇଲୁ। ଖବର ପାଇକରି ଆମର ଉପରସ୍ଥ ଅଫିସରଙ୍କୁ ଜଣାଇଲୁ, police station, local police station ଜଣାଇଲୁ, ଫାୟାର ଷ୍ଟେସନ ଜଣାଇଲୁ। ତାପରେ ଆମର ଦଳ ବଳ ନେଇକରି ଆମେ ସେ ଘଟଣାସ୍ଥଳକୁ ଗଲୁ। ଗୋଟେ ଲୋକାଲରୁ ପ୍ରାଇଭେଟ୍ ଗୋଟେ ଜେସିବି ଆରେଞ୍ଜ କରାଗଲା। ଜେସିବି ନେଇକି ତାକୁ ଗୋଟେ ରାମ୍ପ ବନାଗଲା। କୂଅ ଗଭୀରତାକୁ ନେଇକରି ଗୋଟେ ରାମ୍ପ ତିଆରି କରାଗଲା। ରାମ୍ପ ତିଆରି କଲା ଭିତରେ ହାତୀଟା ରାସ୍ତା ପାଇକି ବାହାରକୁ ଗଲା। ପ୍ରାୟ 2 ଘଣ୍ଟା ସମୟ ଆମକୁ ଲାଗିଲା। 5ଟାରୁ ଆରମ୍ଭ କରିକି ଆମେ 7 ବଜା ଭିତରେ ତା ଦଳରେ ତାକୁ ନେଇକି ସୁରକ୍ଷିତ ଭାବରେ, ଧନ ଜୀବନ ସହିତ ସୁରକ୍ଷିତ କରିକି ତାକୁ ତା ଦଳରେ ମିଶାଇ ଦେଲୁ। ଏଥିରେ ଆମର ରେଢ଼ାଖୋଲ ACF sir ଆଉ ଆମର ଫରେଷ୍ଟର, ଦୁଇ ଜଣ ଫରେଷ୍ଟର, ଆମର ଶ୍ରୀବତ୍ସ କିଷାନ ଆଉ ସୁନୀଲ କୁମାର ମିର୍ଦ୍ଧା, ଫରେଷ୍ଟ ଗାର୍ଡ଼ ସବିତା ସାହୁ, କିଶୋର ଚନ୍ଦ୍ର ପ୍ରଧାନ, କୈଳାସ ମିଶ୍ର ଏବଂ ମନୋରଞ୍ଜନ ପ୍ରଧାନ ସେଠି ଆମ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଆଉ ଲୋକାଲ ଲୋକ ମଧ୍ୟ ଆମକୁ କିଛି ସାହାଯ୍ୟ କରିଥିଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।